ମାଛକୁଣ୍ଡ ଏବଂ ଡୁଡୁମା ଜଳପ୍ରପାତ ଉନ୍ନତିକରଣ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି, ଯାହା ଫଳରେ ଅଞ୍ଚଳର ବିଭିନ୍ନ ସ୍ଥାନରେ ସରକାରୀ ଜମି ଜବରଦଖଲ ଉଚ୍ଛେଦ କରିବା ସହ ବିକାଶ କରିବା ପାଇଁ କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ଓ ତହସିଲଦାରଙ୍କ ଉପସ୍ଥିତିରେ ଜବରଦଖଲ ଉଚ୍ଛେଦ କରାଯାଇଥିଲା। ଘଟଣାସ୍ଥଳରେ ସ୍ଥାନୀୟ ଲୋକମାନେ ଅଭିଯୋଗ ପୂର୍ବକ ନିଜ ନିଜ ଦାବି ସ୍ୱରୂପ ସେମାନଙ୍କୁ ପ୍ରଥମେ ଥଇଥାନ କରିବା ସହ ଜମି ପଟ୍ଟା ଦେବା ପାଇଁ ପ୍ରଶାସନ ଆଗରେ ନିବେଦନ କରିଥିଲେ। ସୂଚନାଯୋଗ୍ୟ ଯେ ଗତ ମାସର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦିନିକିଆ କୋରାପୁଟ ଜିଲ୍ଲା ଗସ୍ତ କରି ଜୟପୁର ସହରର ପ୍ରତିଷ୍ଠିତ ସ୍ୱୟଂଶାସିତ ମହାବିଦ୍ୟାଳୟ ଜୟନ୍ତୀ ଉତ୍ସବରେ ଯୋଗଦେଇ ଜିଲ୍ଲାର ସଫଳ ବିକାଶ ପାଇଁ କୋଟି କୋଟି ଟଙ୍କାର ଯୋଗାଣ ଘୋଷଣା କରିଥିଲେ, ଯାହାଫଳରେ ଅଞ୍ଚଳର ଜନସାଧାରଣ ନିଜ ଜିଲ୍ଲାର ସ୍ୱତନ୍ତ୍ର ପରିଚୟ ପାଇପାରିବେ। ମାଛକୁଣ୍ଡ ଏବଂ ଡୁଡୁମା ଜଳପ୍ରପାତ ଓଡ଼ିଶାର ଏକ ସ୍ୱତନ୍ତ୍ର ପର୍ଯ୍ୟଟନ ସ୍ଥଳୀ ଭାବରେ ମାନ୍ୟତା ଲାଭ କରିଛି, କିନ୍ତୁ ଦୈନନ୍ଦିନ ସେଠାକୁ ଆସୁଥିବା ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ମାନଙ୍କ ଆନୁଷଙ୍ଗିକ ବ୍ୟବସ୍ଥା ନଥିବାରୁ ବିଭିନ୍ନ ପ୍ରକାର ଅସୁବିଧା ସମ୍ମୁଖୀନ ହୋଇଥାନ୍ତି।
ମୋର ଘର ବାଡ଼ି ସବୁ ଭାଙ୍ଗି ଦେଲାନି ଆଜ୍ଞା। ଯେ ସବୁ ସରକାର ତ କିଛି ଜାଣି ନାହିଁ। ମୋତେ ଆସିକରି ହଠାତ୍ ନା ଭାଙ୍ଗିଦେଲେ ମୁଇଁ କେଉଁଠି ଯାଇକରି ଥିବି? ସରକାର ତ ଜାଣିକରି ଆମକୁ ଜାଗା ବାଡ଼ି ଦେଖି ଆଇକରି ସେ ଘର ବାଡ଼ି ଭାଙ୍ଗବାର ଅଛି। ହଁ, ହଁ ଆଜ୍ଞା, ନୋଟିସ୍ ଦେଇଥିଲା, 3 ମାସ ଥିଲା।
ନୋଟିସ୍ ଦିଆହେଇଥିଲା କି? ଯାଇକି ତାପରେ ମିଶିଲ କି ନାଇଁ କାହାକୁ?
ଆରେ ଆଜ୍ଞା, ଆଇବି ବୋଲି କହିଥିଲା, ଆସେ ନାହିଁ।
ହେଲେ ଏବେ କ'ଣ ଚାହୁଁଛ?
ଏବେ ଆମକୁ ଘର ବାଡ଼ି ଗୋଟେ କେଉଁଠି ଆଲେ ଜାଗା ଦେଖିକରି ସେମାନେ ବାନ୍ଧି ଦେବାର ଅଛି ଆଜ୍ଞା। ଆମକୁ ଜମି ଭୂମି ତ କିଛି ନାହିଁ ଏଠି। ତ ବନ ଜଙ୍ଗଲ ମାରିକରି ଆମେ ବାପା ମା ଆସିକରି ବନ ଜଙ୍ଗଲ ମାରିଥିଲା। ସେଠି ସବୁ ମାଣ୍ଡିଆ ଧାନ ସବୁ ଏଠି ଆସିକରି କରିଥିଲେ, ଚାଷ କରିଥିଲୁ ସେଠି। ଏବେ ଆମକୁ ଘର ବାଡ଼ି ସବୁ ଭାଙ୍ଗି ଦେବେ ବୋଇଲେ ଆମକୁ ଏବେ କେଉଁଠି ଯାଇକରି ଏବେ ଦିନରେ ଯାଇକରି ଛୋଟ ପିଲା ସଙ୍ଗରେ ଯାଇକରି ଥିବୁ? ଏବେ ଆମକୁ ଘର ବାଡ଼ି ଥିବାର ଅଛି, ତାପରେ ଆମକୁ ଏ ଜାଗାରେ ସାଇଡ଼ରେ ଥିବାର ଅଛି, ସେତିକି ଆଜ୍ଞା।
କାଇଟା ଅସୁବିଧା ହେଲା ତୁମର ଗାଁ ଦୁଃଖରେ ଚାଷ? ଦୁଃଖରେ ଅଛୁ ବୋଇଲେ ଆମେ ଚାଷ ବାସ କରିବା, ଜମି ବାଡ଼ି ସବୁ ଯାକ ସରକାର ନେଇଗଲେ ଆମେ କୋଉଠି ରହିବୁ? ଘର ଦୁଆର ଭାଙ୍ଗି ଦେବୁ ବୋଇଲେ ଆମେ କୋଉଠି ଚାକିରି କି ଫାକରି କି କୋଉଟା? ଆମେ ଚାଷ କରି ଖାଇଲୁନି, ଆମ ଜମି ବାଡ଼ି ସବୁ ନେଇଗଲେ ଆମେ କେମିତି କରି ବଞ୍ଚିବୁ?
କେତେ ଘର ରହିଲା ସେମିତି?
ଆମେ 6 ଜଣ ପୁଅ ମାନେ ଅଛୁ, ଦୁଇଟା ଘର ଅଛି, ସେମିତି ବଞ୍ଚୁଛୁ ଆମେ। ଆମକୁ ଘର ଦୁଆର ଦେବାକୁ କ'ଣ ସରକାର ଦେଖୁନାହିଁ। ଆମେ ସେମିତିଆ ଘର ବାନ୍ଧୁ ବୋଇଲେ ମନା କଲାଇ। ଆମେ ଏତେ ସୁବିଧାରେ ଅଛୁ ଯେ ଏତେ ସୁବିଧାରେ ନାହିଁ, ଚାକିରି ନାହିଁ, ଫାକରି ନାହିଁ। ଆମେ ଜଙ୍ଗଲ ପର୍ବତ ମାରିକରି ଚାଷ କରି ଆମେ ଖାଇଲୁନି। ଆମକେ ଟୁରି ଲୋକକେ, ଦାସୀ ଲୋକକେ, ଗର୍ବୀ ଲୋକକେ ଦେଖ।
ବାମନ ଆସି ଘର ଭାଙ୍ଗୁ ବୋଲେ ଯେ କାଇ ବୋଲେ?
ଭାଙ୍ଗୁ ବୋଇଲେ ଆରି ଆମକେ ନେଇକରି ରାସ୍ତା ଜାଗା ଦେଖାଇ ଦତ, ଚାକିରି ଫାକରି ଦେଅତ, ତାରପରେ ଆମ ଘର ଦୁଆର ଭାଙ୍ଗି ଦତ, ଆରି ଆମକେ ଜାଗା ବାଡ଼ି ଦେଇ ଦତ, ସେତ୍କି ଆମର ସରି ଓଇ।
ହଁ, ଆପଣ ଜାଣିଛନ୍ତି ଯେ ଡୁଡୁମା ୱାଟରଫଲ୍ ଗୋଟେ ଦର୍ଶନୀୟ ସ୍ଥାନ, ଟୁରିଷ୍ଟ ପ୍ଲେସ୍ଟା। ବହୁତ ବାହାରୁ ବି ଫରେନର୍ ମାନେ ଆସୁଛନ୍ତି, ବିଭିନ୍ନ ଷ୍ଟେଟ୍ରୁ ବି ଲୋକ ଆସୁଛନ୍ତି। ଆଉ ପିକନିକ୍ ସିଜନ୍ରେ ତ ଆପଣମାନେ ଦେଖିଥିବେ ବହୁତ ଫୁଟଫଲ୍ ଏଇଠି ହେଉଛି। ତ ଆମ ଆଖପାଖ ଗାଁରୁ କେତେଜଣ ଆସିକି ଅନଥରାଇଜ୍ ଅକୁପେସନ୍ କରି ରହିଥିଲେ ଏଇଠି। ତ ଜିଲ୍ଲା ପ୍ରଶାସନ ତରଫରୁ ଆମକୁ ନିର୍ଦ୍ଦେଶ ଥିଲା ଯେ ସେଇଟା ଏଭିକ୍ସନ୍ କରିବା ପାଇଁ। ତ ଆମେ ସେମାନଙ୍କୁ ନୋଟିସ୍ କରିଥିଲୁ। ତ ସେଇ ଆଜି ଡେଟ୍ ଫିକ୍ସ ହେଇଥିଲା ଏଭିକ୍ସନ୍ କରିବା ପାଇଁ। ଆଉ ସେଇ ମର୍ମରେ ଆମେ ଆଜି ଆସିଛୁ। ପୋଲିସ ପ୍ରଶାସନ, ତହସିଲ ପ୍ରଶାସନ ପ୍ଲସ୍ ବ୍ଲକ ପ୍ରଶାସନ ମିଶିକି ଆମେ ସମସ୍ତେ ଏଭିକ୍ସନ୍ କରିବା ପାଇଁ ଏଇଠି ଆଜି ଆସିଛୁ।
ଟୋଟାଲ କେତେଟା ଘର ପାଇଁ ଏଭିକ୍ସନ ଦିଆଯାଇଥିଲା? ବର୍ତ୍ତମାନ କେତେଟା ଘର ଚାଲିଛି?
ବର୍ତ୍ତମାନ ଆମେ 3 ଜଣଙ୍କୁ ନୋଟିସ୍ କରିଥିଲୁ। ତ ଆଜି ଭଙ୍ଗା ଚାଲିଛି। ଆଉ 2 ଜଣ ଯେଉଁ ଅଛନ୍ତି, ଗୋଟେ ଘର ଭଙ୍ଗା ହେଉଛି, ଆଉ 2 ଜଣ ଯେଉଁ ଅଛନ୍ତି ସେମାନେ ତାଙ୍କର ଜିନିଷପତ୍ର ନେଇନାହାନ୍ତି ଏଯାଏଁ। ତ ସେମାନେ ଆଉ ଟାଇମ୍ ମାଗିଛନ୍ତି 15 ଦିନ। 15 ଦିନ ଭିତରେ ନେଲା ପରେ ସେଇଟା ବି ଏଭିକ୍ସନ୍ କରାହେବ। ଡୁଡୁମା ଉପରେ ତ ବହୁତ ଫୋକସ୍ କରାହେଉଛି ବର୍ତ୍ତମାନ। ଆପଣମାନେ ଜାଣିଛନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ମାନେ ପ୍ରକାର ରିନୋଭେସନ୍ କାମ ଚାଲିଛି। ତାପରେ ଆମେ ବି ପ୍ଲାନ୍ ରଖିଛୁ ଏଇଠି ଯେଉଁ SHG ମାନଙ୍କ ଦ୍ୱାରା ତାଙ୍କର ଏଇ ଲୋକାଲ୍ ପ୍ରଡ଼କ୍ଟ ଯାକ ବିକ୍ରି କରିବା ପାଇଁ ଗୋଟେ ଆମେ ମାର୍କେଟ କମ୍ପ୍ଲେକ୍ସ ଟାଇପ୍ର କରିବୁ। ତାପରେ ଟୁରିଷ୍ଟ ମାନେ ଆସିକି ରହିବା ପାଇଁ କିଛି ଏଠି ବ୍ୟବସ୍ଥା ନାହିଁ, ସେମାନଙ୍କ ପାଇଁ ଆମେ କଟେଜ୍ ବ୍ୟବସ୍ଥା ବି କରିବୁ। ଆଉ ଏବେ ଦେଖୁଛନ୍ତି ଆମର ଗୋଟେ କ୍ୟାଫେ ବି ତିଆରି ହେଇସାରିଲାଣି, ତାର କାମ କମ୍ପ୍ଲିଟ୍ ହେଇଯାଇଛି। ଆଉ ଯେଉଁ ପେରିଫେରି ଡେଭଲପମେଣ୍ଟ ପାଇଁ ବି ଗୁଡ଼ାଏ କାମ ହାତକୁ ନିଆହେଇଛି। ତ ୱିଦିନ୍ 3 ମନ୍ଥସ୍ ଆପଣମାନେ ଦେଖିବେ, ନୂଆ ଗୋଟେ ରୂପରେ ଦେଖିବେ ଆପଣ ଡୁଡୁମାକୁ।
ବର୍ତ୍ତମାନ ସୁଦ୍ଧା କେତେ ଲକ୍ଷ ଟଙ୍କା ଖର୍ଚ୍ଚ କରିବେ, କ'ଣ କ'ଣ କରାଯାଇଛି?
ବର୍ତ୍ତମାନ ସୁଦ୍ଧା ତ ଆମେ ପାଖାପାଖି 35 ଲାକ୍ସ ଖର୍ଚ୍ଚ କରିସାରିଛୁ। ତ ଆମର ଯେଉଁ ପଥୱେ ଅଛି ଯେଉଁଟା, ସେଇଟା ବି ରିନୋଭେସନ୍ ହେଇଛି, ବଢ଼ିଆ ବ୍ୟୁଟିଫିକେସନ୍ ବି କରାହେଇଛି। ଆଉ ମିଶନ ଶକ୍ତିର ଗୋଟେ କ୍ୟାଫେ ତିଆରି କରାହେଇଛି, ପ୍ଲସ୍ ଗୋଟେ ତାଙ୍କ ପାଇଁ ଷ୍ଟୋର ରୁମ୍ ବି ତିଆରି କରାହେଇଛି। ଆଉ ଆମର ଗୋଟେ ଚିଲଡ୍ରେନ୍ସ ପାର୍କ କରିବା ପାଇଁ ଏବେ ଯୋଜନା ଅଛି, ତାପରେ କଟେଜ୍ କରିବା ଯୋଜନା ଅଛି, ଆଉ ମାର୍କେଟ କମ୍ପ୍ଲେକ୍ସ ଯେଉଁ ଲୋକାଲ୍ ପ୍ରଡ଼କ୍ଟସ୍ ବିକ୍ରି କରିବା ପାଇଁ SHG ମାନଙ୍କ ଥ୍ରୁରୁ ସେଇଟା ବି ଯୋଜନା ଅଛି ଆମର।
ଲମାତାପୁଟ ବ୍ଲକ ପ୍ରତିନିଧି ରାମଚନ୍ଦ୍ର ଖିଲଙ୍କ ରିପୋର୍ଟ, ବ୍ରାହ୍ମ ମୁହୂର୍ତ୍ତ ଲାଇଭ୍।